କାର ଯୋଗେ ଆସିଥିଲେ ସହପରିବାର ବୁଲିବାକୁ, କିନ୍ତୁ ଅଧା ବାଟରେ ଅଟକିଗଲେ, କାହିଁକିନା କାଳବୈଶାଖୀ ତାର ତାଣ୍ଡବ ରଚିଗଲା। ସୁନ୍ଦରଗଡ଼ ଜିଲ୍ଲାରେ ତାଣ୍ଡବ ରଚିଲା କାଳବୈଶାଖୀ। ସକାଳେ ଆକାଶରୁ ନିଆଁ ବାହାରୁଥିବା ବେଳେ ଅପରାହ୍ନ ହେଲେ କଳା ବାଦଲ ଆକାଶକୁ ଢାଙ୍କି ଦେଉଛି। ହଁ ଦର୍ଶକ ବନ୍ଧୁ, ଏହା ସହ ସୁ ସୁ ହୋଇ ମାଡ଼ି ଆସୁଛି ଝଡ଼ ତୋଫାନ, ଆଉ ରଚିଯାଉଛି ତାହାର ତାଣ୍ଡବ। କାଳବୈଶାଖୀ ସବୁକିଛି ଛାରଖାର କରିଦେଉଛି। ଏକଥା ଆମେ କହୁନୁ, ଆପଣମାନେ ଏହି ଫଟୋ ଦେଖିଲେ ଜାଣିପାରୁଥିବେ କିଭଳି କାଳବୈଶାଖୀ ତାର ତାଣ୍ଡବ ରଚିଛି। କାରରେ ଲୋକେ ଯାଉଥିଲେ, ହଠାତ୍ ମାଡ଼ି ଆସିଲା ଝଡ଼ ତୋଫାନ। ପବନର ତୀବ୍ରତା ଏତେ ମାତ୍ରାରେ ଥିଲା ଯେ ସୁନ୍ଦରଗଡ଼ ଜିଲ୍ଲା ବିଶ୍ରା ଅଞ୍ଚଳରେ ଦେଖାଦେଇଛି ତାହାର ପ୍ରଭାବ। ବିଶ୍ରା ଥାନା ଜରେଇକେଲା ମୁଖ୍ୟ ରାସ୍ତା ଯୋଡ଼ାବନ୍ଦ ନିକଟରେ ତାଣ୍ଡବ ରଚିଲା କାଳବୈଶାଖୀ। କାର ଚାଳକ ମୁଖ୍ୟ ରାସ୍ତାରେ ଗାଡ଼ି ରଖିଥିଲେ, ଆଉ ସେହି ସମୟରେ ରାସ୍ତା କଡ଼ରେ ଥିବା ଏକ ବିଶାଳକାୟ ବୃକ୍ଷ ଭୁଶୁଡ଼ି ପଡ଼ି କାର ଉପରେ ପଡ଼ିଯାଇଥିଲା। ଆଉ କାରରେ ଥିବା ଚାଳକ ଓ ପରିବାର ଲୋକେ ଏତେ ବଡ଼ ଅଘଟଣରୁ ଅଳ୍ପକେ ବର୍ତ୍ତି ଯାଇଛନ୍ତି, କିନ୍ତୁ କାରଟି ଅବସ୍ଥା ଆପଣମାନେ ଦେଖିପାରୁଥିବେ। କାରର ନମ୍ବର ହେଉଛି OD 14 U 3829। Car ଉପରେ ଗଛ ପଡ଼ିବାରୁ କାରଟି ସମ୍ପୂର୍ଣ୍ଣ କ୍ଷତିଗ୍ରସ୍ତ ହୋଇଛି। ଏ ଦୃଶ୍ୟ ହେଉଛି କାଳବୈଶାଖୀ ପରର ଦୃଶ୍ୟ। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି ଉଭୟ ପାର୍ଶ୍ୱରେ ଥିବା ଯାନବାହନଗୁଡ଼ିକୁ ହଟାଇବା ପାଇଁ ରାସ୍ତା ସଫା କରିଥିଲେ। ଦୀର୍ଘ ଏକ ଘଣ୍ଟା ପରିଶ୍ରମ କରିବା ପରେ ଯାତାୟାତ ସ୍ୱାଭାବିକ ହୋଇଥିଲା। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
Ritvika Gold, Master Canteen, Janpath, Bhubaneswar.